Friends, welcome back to my YouTube channel. Friends, ଆଜି ହେଉଛି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀରେ ମୋ ତରଫରୁ ଏବଂ ମୋ ପରିବାର ତରଫରୁ ଆପଣମାନଙ୍କୁ ପ୍ରଥମାଷ୍ଟମୀର ଅନେକ ଶୁଭେଚ୍ଛା ଓ ଶୁଭକାମନା। ଫ୍ରେଣ୍ଡସ୍, ଆଜି ପ୍ରଥମାଷ୍ଟମୀରେ ସମସ୍ତଙ୍କ ଘରେ ବଡ଼ମାନେ ପରୁହାଁ ହେବେ, ଛୋଟମାନେ ବି, ଛୋଟମାନଙ୍କ ମନ ଦୁଃଖ ହେବ। ସେଥିପାଇଁ ସମସ୍ତଙ୍କ ପାଇଁ ନୂଆ ଡ୍ରେସ୍, ନୂଆ ପୋଷାକ ସମସ୍ତଙ୍କ ପାଇଁ କରାଯାଏ। ଆଉ ଏଣ୍ଡୁରି ପିଠା ହେଲା ସ୍ପେଶାଲ। ସବୁ ପ୍ରକାର ପିଠାପଣା ବି ମଧ୍ୟ ହୁଏ। ଚାଲନ୍ତୁ, ମୁଁ ଆଜି ଆମ ଘରେ କିପରି ଭାବରେ ପ୍ରଥମାଷ୍ଟମୀ ପାଳନ କରାଯାଉଛି, ମୁଁ ଆପଣଙ୍କୁ ଏଇ ବ୍ଲଗ୍ରେ ଦେଖେଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେଉଁଥିରେ କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମାଷ୍ଟମୀ ପାଇଁ ଏଣ୍ଡୁରି ପିଠା ପ୍ରିପାରେସନ୍ ଏଠି ହେଉଛି। ପତ୍ର ଉପରେ ଏହିପରି କ'ଣ ପିଠାର ଆଣ ଦିଆହେଇକି ସେଥିରେ ପୁର ଦିଆଗଲା। ଏହିପରି ଭାବରେ ପୂଜା ପାଇଁ ଆମର ଏଣ୍ଡୁରି ପିଠା କରାଯାଇଛି। ଏଣ୍ଡୁରି ପିଠାକୁ ଆମେ ଏହିପରି ଭାବରେ ଇଟିଲି ଛାଞ୍ଚ ଉପରେ ରଖିଦେଇ ତାକୁ ଘୋଡ଼ଣୀ ଦେଇ ସିଝେଇ ଦେବା। ଏଇଠି ଆମର ଝୋଟି ସବୁ ପଡ଼ିଛି। ଏଇଠି ମା ଲକ୍ଷ୍ମୀଙ୍କୁ ପୂଜା କରାଯାଉଛି। ଏଠି ଆମର ବୃନ୍ଦାବତୀକୁ ପ୍ରଥମେ ପୂଜା କରାଯିବ। ପ୍ରଥମେ ଆମର କଳସ ପୂଜା ହେଲା। ଦେଖନ୍ତୁ କିପରି ଭାବରେ ପୂଜା କରାଯାଉଛି।
ଇଟିଲି ସେଟା ଇଟିଲି ଛାଞ୍ଚ ଉପରେ।
ଏଠି ବଡ଼ମାନେ ସବୁ ପରୁହାଁ ହେଉଛନ୍ତି, ସାନମାନେ ତ କିଛି ନୁହେଁ, ସବୁ ଖାଲି ଭିଡ଼ିଓ କରିବେ।
ଦୁବ ଟିକେ ମୁଣ୍ଡରେ ଟିକେ ଥୋଇଦିଅ।
କର।
ଟିକେ ପତ୍ର ଆଣିକି ହେଇଠି ଟିକେ ଦେଇଦିଅ।
ପ୍ରଥମେ।
ପ୍ରଥମାଷ୍ଟମୀର ପୂଜା ଆମର ଏବେ ସରିଗଲା। ଆମେ ଏବେ ନୂଆ ବିରି ଆଉ ନୂଆ କଖାରୁରେ ବଡ଼ି ପ୍ରସ୍ତୁତ କରିବା ଓ ବଡ଼ିକୁ ଆମେ ମଧ୍ୟ ପୂଜା କରିବା। ଏଠାରେ ମୁଁ ବିରିକୁ ଭଲ ଭାବରେ ପେସେଇକି ନେଇଯାଇଥିଲି, କଖାରୁ ମଧ୍ୟ କୋରି ଦେଇଥିଲି। ସେଥିରେ ଜିରା ଆଉ ଅଦାକୁ ପକାଇ ଦେଇକି ଆମେ ଏହିପରି ଭାବରେ ଭଲ ଭାବରେ ତାକୁ ମିକ୍ସ କରି କିଛି ସମୟ ପାଇଁ ଫେଣେଇ ଦେବା। ଏବେ ଆମର ବିରିରେ ଫେଣ ଆସି ସାରିଲାଣି। ଏବେ ଆମେ ବଡ଼ି ପ୍ରସ୍ତୁତ କରିବା। ବଡ଼ି କରିବା ପାଇଁ ମୁଁ ଏଠାରେ ଗୋଟେ ଖଇଞ୍ଚିକୁ ନେଇଯାଇଥିଲି। ଖଇଞ୍ଚିରେ ଆମେ ଏହିପରି ଭାବରେ ତେଲ ଲଗେଇଦେବା ଓ ତାପରେ ବଡ଼ିକୁ ଆମେ ନଦିଦେବା। ବଡ଼ିକୁ ଆମେ ପ୍ରସ୍ତୁତ କରିବା ପାଇଁ ଏହିପରି ଭାବରେ ବିରିକୁ ଗୋଲ ଗୋଲ କରିବା। ଆମର ବଡ଼ି ସବୁକୁ ଆମେ ଏବେ ପୂଜା କରିଦେବା। ସିନ୍ଦୁର ଆଉ କୋଳିପତ୍ର, ଧୂପ, ଫୁଲ ଦେଇକି ସବୁ 7ଟା ବଡ଼ିକୁ ଆମେ ପୂଜା କରିବା ଏହିପରି ଭାବରେ। କୋଳିପତ୍ର ମଧ୍ୟ ଆମେ ଲଗେଇଦେଲେ। ଏବେ ସବୁ ଫୁଲକୁ ଆମେ ଲଗେଇଦେବା। ଫ୍ରେଣ୍ଡସ୍, ଏବେ ଆମେ ଚାଲନ୍ତୁ ପିଠା କ'ଣ କ'ଣ ସବୁ ହେଇଛି ଦେଖାଇଦେବି ଆପଣଙ୍କୁ। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସବୁ ଏଣ୍ଡୁରି ପିଠା ଆମର ତିଆରି ହେଇଛି। ଏଠି ମଧ୍ୟ ରଖାଯାଇଛି ଆଉ କିଛି ପିଠା କରାଯିବା ପାଇଁ। ଚକୁଳି ପିଠା ମଧ୍ୟ ହେବ। ଏଠି ପୁର ସବୁ ରଖାଯାଇଛି। ଗ୍ୟାସରେ ଆମର ବଡ଼ ଚଣା ସିଝା ଯାଇଛି, ଚଣା ତରକାରୀ କରାଯିବ। ଏଠି ଆମର ଚଣା ମସଲା ତରକାରୀ ପ୍ରିପାରେସନ୍ ଚାଲିଛି। ଏଠି ଆଳୁ ମଧ୍ୟ ସିଝା ହୋଇଛି। କଡ଼େଇ ଉପରେ ଆମେ ତେଲ ନେଇଗଲେ, ମସଲା ସବୁକୁ ଆମେ ପକାଇ ଦେଇଛନ୍ତି। ସେଥିରେ ଆମେ କିଛି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେବା। ତେଜପତ୍ର ମଧ୍ୟ ଆମେ ପକାଇଦେଲେ। ଏବେ ମସଲାକୁ ଆମେ ଭଲ ଭାବରେ ମିକ୍ସ କରି କିଛି ସମୟ ପାଇଁ କଷିଦେବା। ମସଲାକୁ ଆମେ ଏହିପରି ଭାବରେ ଭଲ ଭାବରେ ତାକୁ କଷିଦେବା। ମୁଁ ଏଠାରେ ବିଲାତିକୁ ଏହିପରି ଭାବରେ କାଟି ଦେଇଛି, ତାକୁ ଆମେ ଏବେ ଗ୍ରାଇଣ୍ଡର କରିଦେବା। ଟମାଟୋ କ୍ୟୁରିକୁ ଆମେ ଏବେ ମସଲାରେ ପକାଇଦେଲେ। ତାକୁ ଏବେ ଭଲ ଭାବରେ ମିକ୍ସ କରି ମସଲାକୁ ଭଲ ଭାବରେ ଆମେ ଟିକେ କଷିଦେବା। ମସଲାରେ ଆମେ କିଛି ଚଣା ମସଲା ଗୁଣ୍ଡକୁ ଆଡ଼୍ କରିବା ଓ ତାକୁ ଭଲ ଭାବରେ ମିକ୍ସ କରିଦେବା। ମସଲା ଆମର ଏବେ କଷି ହୋଇସାରିଛି। ସେଥିରେ ଆମେ ସିଝା ହୋଇ ରଖିଥିବା ବଡ଼ ଚଣାକୁ ଓ ଆଳୁକୁ ଏବେ ପକାଇଦେବା। ଏହିପରି ଭାବରେ ତାକୁ ଭଲ ଭାବରେ ମିକ୍ସ କରି ତାକୁ କିଛି ସମୟ ପାଇଁ କଷିଦେବା। ଏବେ ଆମର ଚଣା ଆଉ ଆଳୁ କଷି ହୋଇସାରିଛି। ଏବେ ଆମେ କିଛି ଝୋଳ ପ୍ରସ୍ତୁତ କରିବା ପାଇଁ ପାଣି ଦେବା। ଏହିପରି ଭାବରେ ଭଲ ଭାବରେ ତାକୁ ମିକ୍ସ କରିଦେଇ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ଏବେ ଆମର ବଡ଼ ଚଣା ତରକାରୀ ପ୍ରସ୍ତୁତ ହୋଇସାରିଛି। ଫ୍ରେଣ୍ଡସ୍, ଏବେ ଆମର ଚକୁଳି ପିଠା ଓ ଏଣ୍ଡୁରି ପିଠା ତରକାରୀ ପ୍ରସ୍ତୁତ ହୋଇଯାଇଛି। ଚାଲନ୍ତୁ ଆମେ ଏବେ ଖାଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ଚକୁଳି ପିଠା, ଏଣ୍ଡୁରି ପିଠା, ଚଣା ମସଲା ତରକାରୀ ଆଉ ବାଦାମ ଚଟଣି ପ୍ରସ୍ତୁତ ହୋଇସାରିଛି। ଫ୍ରେଣ୍ଡସ୍, ପ୍ରଥମାଷ୍ଟମୀ ବ୍ଲଗ୍ସ ତ ଦେଖିଲେ। ଏହିପରି ଭାବରେ ସୁନ୍ଦର ସୁନ୍ଦର ବ୍ଲଗ୍ସ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରଖୁଛି, ଜୟ ଜଗନ୍ନାଥ।